ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ଦେଖନ୍ତୁ, 2 ଦିନ ପୂର୍ବରୁ ପୁରୀ ନରେନ୍ଦ୍ର ପୋଖରୀ ସ୍ଥିତ ପୁରୀଠାରେ ଯୋଉ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାପ ଖେଳ ସମୟରେ ଯୋଉ ବାଣ ଫୁଟି ଯୋଉ ବିସ୍ଫୋରଣ ଘଟିଥିଲା ଏବଂ ସେଇ ଅଘଟଣରେ ବହୁତ ମୃତାହତ ହେଇଥିଲେ ଏବଂ ଅନେକ ଜଣ ମଧ୍ୟ ବର୍ତ୍ତମାନ ଆହତ ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ବିଭିନ୍ନ ହସ୍ପିଟାଲରେ ହଉଛନ୍ତି। ତ ସେଇ ମୃତକଙ୍କୁ ମାନେ ଆଜି ଆମର ହିନ୍ଦୁ ସେନା ସଂଗଠନ ତରଫରୁ ସେଇ ମୃତକଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଆମର ଏକ ପ୍ରଦୀପ ପ୍ରଜ୍ୱଳନ ଶୋଭାଯାତ୍ରା ଆମର ସାଇ ଦୁର୍ଗା ମନ୍ଦିର ଛକ ନିକଟରୁ ବାହାରି ଆମେ ଜଗନ୍ନାଥ ମନ୍ଦିର, ଯୋଉ ଦୋଳମୁଣ୍ଡେଇ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟକୁ ଆସିଥିଲୁ ଏବଂ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ମୃତକ ମାନଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଯେଉଁମାନେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ ହେଉ। ନାଇଁ, ଆମେ ନିଶ୍ଚିନ୍ତ କହିବୁ କୋଉଠି କୋଉଠି ନା କେଉଁଠି ତ୍ରୁଟି ରହିଛି। ଏବଂ ମୁଖ୍ୟ ଜିନିଷ ହଉଛି, ଆପଣ ଦେଖନ୍ତୁ, ପୁରୀ ହସ୍ପିଟାଲ ଆପଣ ଯିବେ, ଦେଖିବେ ଯେ ଏତେ ବଡ ହସ୍ପିଟାଲ ଆପଣଙ୍କର ଆଖି ପାଇବ ନାହିଁ, ମାତ୍ର ସେଠାରେ କୌଣସି ସୁବିଧା ନାହିଁ। ତ ଯୋଉଟା କି ମୁଖ୍ୟ ଅସୁବିଧା ହେଇଛି ଯେ ଯେଉଁମାନେ ଆଜି ଯଦି ତାଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା ମିଳିଥାନ୍ତା, ତ ନିଶ୍ଚିନ୍ତ ଭାବେ ସେମାନଙ୍କ ଜୀବନ ବଞ୍ଚି ପାରିଥାନ୍ତା। ତ ଯେହେତୁ ସେ ବଡ ମେଡିକାଲ ଉପରେ ନିର୍ଭର କରୁଛନ୍ତି, ସେ 100 କିଲୋମିଟର ଆସିଲା ବେଳକୁ ଶୁଣିବାକୁ ମିଳୁଛି ଯେ ଜଣଙ୍କର ଜୀବନ ଚାଲିଯାଇଛି ରାସ୍ତାରେ ଏବଂ ଏଠି ପହଞ୍ଚିଲା ବେଳକୁ ମଧ୍ୟ ଡେରି ହେଇଯାଇଛି।